ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ ଦର୍ଶକଗଣ, ଜଗନ୍ନାଥ ଦଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ, ଏହା ହିଁ କାମନା କରି ଆରମ୍ଭ କରୁଛୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା, ଦାରୁ ବ୍ରହ୍ମ ତତ୍ତ୍ୱ, ମହାତ୍ମା ଓ ଆବିର୍ଭାବ ଇତିହାସ ବୈଦିକ ସାହିତ୍ୟଠାରୁ ଆରମ୍ଭ କରି ପୁରାଣ ଓ ଉପନିଷଦ ପର୍ଯ୍ୟନ୍ତ ବିସ୍ତୃତ ଭାବେ ବର୍ଣ୍ଣିତ। ସର୍ବପ୍ରଥମେ ବେଦ ବିଷୟରେ ଆଲୋଚନା କରିବା। ଋଗ୍ବେଦ ଦଶମ ମଣ୍ଡଳ 155 ସୂକ୍ତ ତୃତୀୟ ଋଚା ବର୍ଣ୍ଣନା ହେଇଛି। ଅଦୋ ୟଦଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷಂ ତଦା ରଭସ୍ୱ ଦ୍ରୁହଣ ତେନ ଗଚ୍ଛ ପରସ୍ତରମ୍। ଅର୍ଥାତ୍ ସମୁଦ୍ର କୂଳରେ ଭାସୁଥିବା ଔପରୁଷେୟ ଅଲୌକିକ ଦାରୁ କାଠକୁ ଆଶ୍ରୟ କରି ସାଧକ ସଂସାରରୁ ତରିଯାଏ। ଏହା ଜଗନ୍ନାଥଙ୍କ ଦାରୁ ରୂପର ପ୍ରାଚୀନତମ ବୈଦିକ ପ୍ରମାଣ। ସାମବେଦ ଓ ଶୁକ୍ଳ ଯଜୁର୍ବେଦ ମଧ୍ୟ ତଦନୁଯାୟୀ ସୁକ୍ତ ଓ ପୁରୁଷ ସୂକ୍ତରେ ଜଗନ୍ନାଥଙ୍କୁ ପରମ ପୁରୁଷ ଭାବେ ସ୍ତୁତି କରାଯାଇଛି। ସେହିପରି ଏକାଧିକ ଉପନିଷଦ ମଧ୍ୟରୁ ଶ୍ଵେତାଶ୍ୱତର ଉପନିଷଦ 3 ଖଣ୍ଡ 19 ଅଧ୍ୟାୟରେ ବର୍ଣ୍ଣନା ହେଇଛି ଯେ ଆପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସ ଶୃଣୁତ୍ୟ କର୍ଣ୍ଣ। ଏହାର ଅର୍ଥ ହେଉଛି, ଯାହାଙ୍କର ହାତ ପାଦ ନଥାଇ ମଧ୍ୟ ସେ ସବୁ ଗ୍ରହଣ କରନ୍ତି, ଆଖି ନଥାଇ ସବୁ ଦେଖନ୍ତି, ଯାହାର ଅନ୍ୟ ନାଁ ଚକା ନୟନ, ଚକାଡୋଳା, ଏବଂ କାନ ନଥାଇ ସବୁ ଶୁଣନ୍ତି। ଏହି ମନ୍ତ୍ର ମହାପ୍ରଭୁଙ୍କର ବିଗ୍ରହ ସ୍ୱରୂପକୁ ସୂଚାଏ। ସେହିପରି ମଣ୍ଡୁକ ଉପନିଷଦ, ତାର ଅନ୍ୟ ଅର୍ଥ ହେଉଛି ବେଙ୍ଗ। ବେଙ୍ଗ ଉପନିଷଦରେ ଏଥିରେ ଦାରୁ ବ୍ରହ୍ମଙ୍କ ମହିମା, ଅଦ୍ୱୈତ ବ୍ରହ୍ମତତ୍ତ୍ୱ ଆଲୋଚନା କରାଯାଇଛି। କୈବଲ୍ୟ ତୈତ୍ତରିକ ଉପନିଷଦରେ ମଧ୍ୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ ବ୍ରହ୍ମ ଉପାସନା ବର୍ଣ୍ଣିତ ହୋଇଛି। ମହାପୁରାଣମାନଙ୍କ ମଧ୍ୟରେ ଯେଉଁ ଅଷ୍ଟାଦଶ ମହାପୁରାଣ ରହିଛି, ସେଠି ମଧ୍ୟରୁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମହାତ୍ମାରେ ମଧ୍ୟ ଜଗନ୍ନାଥ ଇତିହାସର ଏହା ପ୍ରଧାନ ଗ୍ରନ୍ଥ। ଏଥିରେ ରାଜା ଇନ୍ଦ୍ରଦ୍ୟୁମ୍ନ, ନୀଳମାଧବ, ଦାରୁ ବ୍ରହ୍ମଙ୍କ ପ୍ରକଟ, ସ୍ୱର୍ଣ୍ଣକାନ୍ତି ବିଗ୍ରହ ନିର୍ମାଣ, ଶ୍ରୀମନ୍ଦିରର ପ୍ରତିଷ୍ଠା ଓ ରଥଯାତ୍ରା ଲୀଳା ସବିଶେଷ ବର୍ଣ୍ଣିତ ହୋଇଛି। ବ୍ରହ୍ମ ମହାପୁରାଣ ପୁରୁଷୋତ୍ତମ କ୍ଷେତ୍ର ପୁରୀ ମହାପ୍ରଭୁଙ୍କ ଦାରୁ ରୂପ ଓ ମହାପ୍ରସାଦର ମହାତ୍ମା ବ୍ରହ୍ମ ମହାପୁରାଣରେ ବର୍ଣ୍ଣନା କରାଯାଇଛି। ପଦ୍ମ ମହାପୁରାଣ କାଳିଆ ସାଆନ୍ତଙ୍କ ନୀଳାଦ୍ରି ବିହାର, ଅବତାର ତତ୍ତ୍ୱ ଓ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ରୂପେ ବର୍ଣ୍ଣନା କରାଯାଇଛି। କୂର୍ମ ଓ ନାରସିଂହ ପୁରାଣ ନୃସିଂହ ଅବତାର ସହ ଜଗନ୍ନାଥଙ୍କ ଅଭେଦ୍ୟ ସମ୍ପର୍କ ଓ ମହୋଦଧି ମହାତ୍ମା ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରସିଦ୍ଧ ଗ୍ରନ୍ଥ ଏବଂ କାବ୍ୟଗୁଡ଼ିକ ମଧ୍ୟ, ଯେପରି ମହାଭାରତ ବନ ପର୍ବରେ ପାଣ୍ଡବମାନଙ୍କର ପରିକ୍ରମା, ପୁରୀ ସମୁଦ୍ରକୂଳରେ ସ୍ନାନ, ନୀଳାଦ୍ରି ମହୋଦରେ ଶ୍ରୀମନ୍ଦିରର ସମସ୍ତ ପୂଜା ପଦ୍ଧତି, ନୀତିକାନ୍ତି, ଯାତ୍ରାର ନିୟମ ମଧ୍ୟ ଲିପିବଦ୍ଧ ରହିଛି। ସେହିପରି ଓଡ଼ିଆ ଭାଷାରେ ଏ ତ ଗଲା ପ୍ରଥମେ ସଂସ୍କୃତ ଭାଷାରେ। ସେପରି ଭକ୍ତକବି ଜଗନ୍ନାଥ ଦାସଙ୍କର ଦାରୁବ୍ରହ୍ମ ଗୀତାରେ ମଧ୍ୟ ଜଗନ୍ନାଥଙ୍କର ଦାରୁ ଆବିର୍ଭାବ ଓ ନୀଳମାଧବଙ୍କ କାହାଣୀ ମଧ୍ୟ ଲେଖାଯାଇଛି। ସେହିପରି ଓଡ଼ିଆ ଭକ୍ତ ରାମଦାସଙ୍କର ଦାଢ଼ିଆତ ଭକ୍ତିରେ ଜଗନ୍ନାଥଙ୍କର ଅଲୌକିକ ଭକ୍ତ ଲୀଳା ବର୍ଣ୍ଣନା କରାଯାଇଛି। ଏହିପରି ଭାବରେ ଜଗନ୍ନାଥଙ୍କର ଅନେକ ଇତିହାସ ସମ୍ବନ୍ଧୀୟ ଲୀଳା ବିଭିନ୍ନ ଗ୍ରନ୍ଥମାନଙ୍କରେ ଲିପିବଦ୍ଧ ହେଇଛି। ଆପଣମାନେ ଏ ଗ୍ରନ୍ଥ ଗୁଡ଼ିକୁ ପଢ଼ିବା ପାଇଁ ଏବଂ ଏ ଗ୍ରନ୍ଥ ଗୁଡ଼ିକୁ ପାଇବାକୁ ହେଲେ ଏ ଗ୍ରନ୍ଥ ବିଷୟରେ ଆହୁରି କିଛି ଅଧିକକୁ ଜାଣିବାକୁ ହେଲେ ଆମର ଜଗନ୍ନାଥ ଦଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଏକ ଅନ୍ୟ ଆଧାରରେ ଦେଖାହେବ। ଜୟ ଜଗନ୍ନାଥ।